ଆଜି ପବିତ୍ର ପୌଷ ପୂର୍ଣ୍ଣିମା। ଏହି ଅବସରରେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଦେବାଭିଷେକ ନୀତି ଅନୁଷ୍ଠିତ ହେବ। ରାଜାଧିରାଜ ବା ସୁନାବେଶରେ ବିଭୂଷିତ ହୋଇ ଅଗଣିତ ଭକ୍ତଙ୍କୁ ଦର୍ଶନ ଦେବେ ମହାପ୍ରଭୁ। ପୂର୍ବଦିନରୁ ଅର୍ଥାତ୍ ଗତକାଲି ଅଧିବାସ ଗୃହରେ ଅଧିବାସ ହୋଇ ରହିଥିବା ଘିଅ ମିଶ୍ରିତ 108 ଗରା ଜଳରେ ଚନ୍ଦନ ଲାଗି ପରେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କୁ ଅଭିଷେକ କରାଯିବ। ରତ୍ନ ସିଂହାସନରେ ବର୍ଷକୁ ଚାରିଥର ହେଉଥିବା ସୁନାବେଶ ମଧ୍ୟରୁ ଆଜିର ବେଶ ଅନ୍ୟତମ। ସକାଳ ଧୂପ ପରେ ସ୍ୱର୍ଣ୍ଣ ଓ ରତ୍ନ ଖଚିତ ଅଳଙ୍କାରରେ ମହାପ୍ରଭୁ ଅଗଣିତ ଭକ୍ତଙ୍କୁ ଦର୍ଶନ ଦେବେ। ମସ୍ତକରେ କିରୀଟ, ପାଦରେ ଶ୍ରୀପୟର, ହାତରେ ଶ୍ରୀଭୁଜ, ହରିଡ଼ାମାଳ, ବାହାଡ଼ାମାଳ, ସେବତୀମାଳ, ଆଡ଼କାନି, ଚନ୍ଦ୍ର ସୂର୍ଯ୍ୟ ଆଦି ବିବିଧ ପ୍ରକାରର ସ୍ୱର୍ଣ୍ଣ ଅଳଙ୍କାରରେ ମହାପ୍ରଭୁମାନେ ରାଜା ରାଜେଶ୍ୱର ବେଶରେ ହଜାର ହଜାର ଭକ୍ତଙ୍କୁ ଦର୍ଶନ ଦେବେ। ଶ୍ରୀଜୀଉଙ୍କ ଦ୍ୱାଦଶ ଯାତ୍ରା ମଧ୍ୟରୁ ପୁଷ୍ପାଭିଷେକ ଅନ୍ୟତମ ଉତ୍ସବ। ପ୍ରଭୁ ଶ୍ରୀରାମ 14 ବର୍ଷ ବନବାସ ପରେ ଆଜି ଦିନରେ ଅଯୋଧ୍ୟାକୁ ପ୍ରତ୍ୟାବର୍ତ୍ତନ କରି ସିଂହାସନରେ ଅଧିଷ୍ଠିତ ହୋଇଥିଲେ। ସେହି ସ୍ମୃତିରେ ଶ୍ରୀମନ୍ଦିରରେ ପୌଷ ପୂର୍ଣ୍ଣିମା ଅର୍ଥାତ୍ ଆଜିର ଦିନରେ ରତ୍ନ ସିଂହାସନରେ ମହାପ୍ରଭୁଙ୍କର ଅଭିଷେକ ନୀତି ସମ୍ପନ୍ନ ହୋଇଥାଏ। ତେବେ ବର୍ଷକ ମଧ୍ୟରେ 5 ଥର ମହାପ୍ରଭୁ ସୁନାବେଶରେ ଦର୍ଶନ ଦେଉଥିବା ବେଳେ ଆଜିର ଦିନରେ ସୁନାବେଶରେ ମହାପ୍ରଭୁଙ୍କୁ ଦର୍ଶନ କଲେ ଅଶେଷ ପୁଣ୍ୟ ମିଳିଥାଏ। ଅଧିକ ସୂଚନା ପାଇଁ ପୁରୀ ରିପୋର୍ଟର ପିଣ୍ଟୁ ସାହୁ ସିଧାସଳଖ ଯୋଡ଼ି ହୋଇଛନ୍ତି ପୁରୀରୁ। ପିଣ୍ଟୁ, ଆଜି ଶ୍ରୀଜୀଉଙ୍କର ସୁନାବେଶ, ଆଜି ଲକ୍ଷ ଲକ୍ଷ ଭକ୍ତଙ୍କୁ ଦର୍ଶନ ଦେବେ ଏବଂ ଆଜିର ଏହି ବେଶ ଶ୍ରୀଜୀଉଙ୍କୁ ଦର୍ଶନ କଲେ କୋଟି ଜନ୍ମର ପୁଣ୍ୟ ମିଳିଥାଏ।
ନିହାତି ପକ୍ଷେ ପ୍ରିୟଙ୍କା, ଆମେ କହିବା ଆଜି ପବିତ୍ର ଦିନ ପୌଷ ପୂର୍ଣ୍ଣିମା। ଆଜି ପୌଷ ପୂର୍ଣ୍ଣିମା ଅବସରରେ ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ ଦେବାଭିଷେକ ନୀତି ଅନୁଷ୍ଠିତ ହେବ, ଅର୍ଥାତ୍ ମହାପ୍ରଭୁଙ୍କ ଯେଉଁ ସୁନାବେଶ ନୀତି ଅନୁଷ୍ଠିତ ହେବ। ମହଣ ମହଣ ସୁନାରେ ଭୂଷିତ ହେବେ ଶ୍ରୀଜୀଉ। ସିଧାସଳଖ ଦୃଶ୍ୟ ଦେଖାଇବାକୁ ଚାହିଁବି, ଭିଡ଼ିଓଗ୍ରାଫର ପ୍ରଦୀପ ରହିଛନ୍ତି। ସକାଳୁ ସକାଳୁ ଶ୍ରୀମନ୍ଦିରରେ ଭକ୍ତଙ୍କ ପ୍ରବଳ ସମାଗମ ଦେଖିବାକୁ ମିଳିଛି ଏବଂ ଭକ୍ତ ଶ୍ରଦ୍ଧାଳୁମାନେ ମହାପ୍ରଭୁଙ୍କ ଦର୍ଶନ କରି ବେଶ ଆନନ୍ଦ ଲାଭ କରୁଛନ୍ତି। ଯଦି ଆମେ ଦେଖିବା, ଆଜି ପବିତ୍ର ପୌଷ ପୂର୍ଣ୍ଣିମା ଅବସରରେ ଶ୍ରୀଜୀଉମାନଙ୍କ ଦେବାଭିଷେକ ନୀତି ଏବଂ ମହାପ୍ରଭୁଙ୍କ ସୁନାବେଶ ମଧ୍ୟ କରାଯିବ, ଯାହାକି ପ୍ରଥମ ଯେଉଁ ରହିଛି ସକାଳ ଧୂପ ଶେଷ ହେବା ପରେ ମହାପ୍ରଭୁଙ୍କ ଅଧିବାସ ହୋଇଥିବା ଜଳ ଅଧିବାସ ଘରୁ ଆସିବ ଏବଂ ସମସ୍ତ ଶ୍ରୀଜୀଉମାନଙ୍କୁ ସ୍ନାନ ପରେ ଯେଉଁ ନୂତନ ବସ୍ତ୍ର ଏବଂ ପରେ ପରେ ମହାପ୍ରଭୁମାନେ ମହଣ ମହଣ ସୁନାରେ ଭୂଷିତ ହେବେ। ଏନେଇ ବିଶେଷ ଭାବେ ଯଦି ଆମେ ଦେଖିବା, ଶ୍ରୀକ୍ଷେତ୍ର ଚଳଚଞ୍ଚଳ, ଭକ୍ତ ଶ୍ରଦ୍ଧାଳୁମାନେ ମହାପ୍ରଭୁଙ୍କ ଦର୍ଶନ କରି ବେଶ ଆନନ୍ଦ ଲାଭ କରୁଛନ୍ତି। ଏଥିସହିତ ଆଜି ଭୋରୁ ଭୋରୁ ମଧ୍ୟ ଶ୍ରୀମନ୍ଦିର ଦ୍ୱାର ଫିଟା ଯାଇଛି। 4:40ରୁ ଦ୍ୱାର ଫିଟା, 5:25ରେ ଭିତର ଶୋଧ, 5:35ରେ ମଙ୍ଗଳ ଆଳତୀ କରାଯାଇ ମଇଲମ ଏବଂ ତଡ଼ପ ଲାଗି 6:15ରେ କରାଯାଇଛି। ଯଦି ଆମେ ଦେଖିବା ବର୍ତ୍ତମାନ, ଯଦି ଆମେ ଦେଖିବା ଅବକାଶ ପୂଜା ପ୍ରଭୁଙ୍କର ଶେଷ ହୋଇଛି ଏବଂ ବିଭିନ୍ନ ନୀତିକାନ୍ତି ଯେଉଁ ରହିଛି ତାହା ମଧ୍ୟ ତ୍ୱରାନ୍ୱିତ ହେଉଛି। କିନ୍ତୁ ଆଜି ପ୍ରଥମ ଭୋଗ ମଣ୍ଡପ ଏବଂ ପୂର୍ବରୁ ଅର୍ଥାତ୍ ସକାଳ ଧୂପ ଯେତେବେଳେ ଅନୁଷ୍ଠିତ ହେବ, ସକାଳ ଧୂପ ଶେଷ ହେବା ପରେ ମହାପ୍ରଭୁଙ୍କ ଏହି ଦୁର୍ଲଭ ବେଶ ଅନୁଷ୍ଠିତ ହେବ ଏବଂ ଏହାକୁ ରତ୍ନ ସିଂହାସନରେ ଦର୍ଶନ କରିବେ ଭକ୍ତ ଶ୍ରଦ୍ଧାଳୁମାନେ। ବିଶେଷ ଭାବେ ଯଦି ଆମେ ଦେଖିବା, ଆଜିର ସ୍ୱତନ୍ତ୍ର ନୀତିକାନ୍ତି ରହିଛି ଏବଂ ଏହାକୁ ଦେଖିବା ପାଇଁ ଅନେକ ଭକ୍ତ ଶ୍ରଦ୍ଧାଳୁମାନେ ଆସି ପହଞ୍ଚୁଛନ୍ତି ଶ୍ରୀକ୍ଷେତ୍ରରେ ଏବଂ ଏନେଇ ବିଶେଷ ଭାବେ ଭକ୍ତ ଶ୍ରଦ୍ଧାଳୁମାନଙ୍କର ପ୍ରତିକ୍ରିୟା କ'ଣ ରହିଛି? ମା, ଦର୍ଶନ କରିବାକୁ ଆସିଲେ, କେମିତି ଲାଗୁଛି? ପ୍ରଭୁଙ୍କ ଦର୍ଶନ କଲେ କେତେ ଖୁସି ଲାଗୁଛି? ପାଖକୁ ଆସନ୍ତୁ, କ'ଣ
ଭଲ ଲାଗୁଛି, ଭଲ ଲାଗୁଛି ଦର୍ଶନ। ବହୁତ ଦିନର ଆଶା ପୂରଣ ହେଲା, ଆସିପାରୁନଥିଲି, ଆଉ ଆସିଛି, ପ୍ରଭୁଙ୍କୁ ଦେଖିକି ଯାଉଛି।
ବ୍ୟବସ୍ଥା କେମିତି ରହିଛି ଆଜି ପୌଷ ପୂର୍ଣ୍ଣିମା ପ୍ରଭୁଙ୍କର?
ନାଇଁ, ସବୁ ଭଲ।
ହଁ, ଦର୍ଶନ କଲେ, ଦର୍ଶନ ସୁବିଧା ଭଲ?
ଦର୍ଶନ ସୁବିଧାରେ ପାଇଲି।
ଆନନ୍ଦ ଲାଗିଲା ଆଜି?
ଆନନ୍ଦ ଲାଗିଲା।
ମା, କ'ଣ କହିବେ, କେମିତି ଦର୍ଶନ କଲେ, କେମିତି ଲାଗୁଛି ପ୍ରଭୁ?
ହଁ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜି ପୌଷ ପୂର୍ଣ୍ଣିମା, ଭଗବାନଙ୍କର ରାଜାଧିବେଶ, ପୁଷାଭିଷେକ। ଭଗବାନ ଦର୍ଶନ କରିବାକୁ ଯାଇନି, ଯାଉଛି।
ବ୍ୟବସ୍ଥା କେମିତି ରହିଛି ଆସିଲେ ଯୋଉ ଗହଳି ବେଶୀ ନାହିଁ ଆଜି?
ନାଇଁ, ଗହଳି ସେଥିପାଇଁ ବହୁତ ଭଲ ଲାଗୁଛି। ସେ ଭଗବାନଙ୍କର ସୁଲୀଳା, ବହୁତ ଖୁସି ଲାଗୁଛି, ବଡ଼ ଆଡ଼ମ୍ବରରେ ହେଉଛି।
ନିଶ୍ଚିତ ଭାବେ ଆପଣ ଦେଖୁଛନ୍ତି, ଭକ୍ତମାନେ ଅତି ଆନନ୍ଦର ସହିତ ମହାପ୍ରଭୁଙ୍କ ଦର୍ଶନ ପାଇଁ ଆସି ପହଞ୍ଚୁଛନ୍ତି ଏବଂ ଆଜି ସକାଳୁ ସକାଳୁ ବର୍ଷା ମଧ୍ୟ ଏକ ପ୍ରକାର ଦେଖିବାକୁ ମିଳୁଛି ଏବଂ ବର୍ଷା ସାଙ୍ଗକୁ ଶୀତ ମଧ୍ୟ ରହିଛି ଏବଂ ଏହାକୁ ଖାତିର ନ କରି ଭକ୍ତ ଶ୍ରଦ୍ଧାଳୁମାନେ ଅତି ଆନନ୍ଦର ସହିତ ମହାପ୍ରଭୁଙ୍କ ଦର୍ଶନ କରୁଛନ୍ତି ଏବଂ ଆଉ କିଛି ସମୟ ମଧ୍ୟରେ ମହାପ୍ରଭୁଙ୍କ ସୁନାବେଶ ଅନୁଷ୍ଠିତ ହେବ ଏବଂ ରତ୍ନ ସିଂହାସନରେ ପ୍ରଭୁଙ୍କ ଏହି ଦୁର୍ଲଭ ବେଶ ଦେଖିବେ ହଜାର ହଜାର ସଂଖ୍ୟକ ଶ୍ରଦ୍ଧାଳୁ। ଏଥିଲାଗି ଆଜି ନୀତିକାନ୍ତି ସହଳ କରାଯାଇଛି ଏବଂ ସବୁଠୁ ବଡ଼ କଥା ରହିଲା ଭକ୍ତମାନଙ୍କ ଶୃଙ୍ଖଳିତ ଦର୍ଶନ ସହିତ ଗୋଟେ ପଟେ ଶୃଙ୍ଖଳିତ ନୀତି ପାଇଁ ଶ୍ରୀମନ୍ଦିର ପ୍ରଶାସନ ଏବଂ ସେବାୟତଙ୍କ ସହିତ ଆଲୋଚନା ମଧ୍ୟ ସରିଛି। ବିଶେଷ ଭାବେ ଯଦି ଆମେ ଦେଖିବା,
ଶୃଙ୍ଖଳିତ ଭାବରେ ଭକ୍ତ ଦର୍ଶନ କରୁଛନ୍ତି ଏବଂ ଆଜି ଅଧିକ ଶ୍ରଦ୍ଧାଳୁ ଦର୍ଶନ କରିବେ। ଆଜି ଶ୍ରୀଜୀଉଙ୍କର ସୁନାବେଶ ରହିଛି ଏବଂ ଏଥିପାଇଁ ସମସ୍ତ ପ୍ରସ୍ତୁତି ମଧ୍ୟ ରହିଛି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।